ବି.ଏସ.ଏଫର ଜନସମ୍ପର୍କ ଶିବିର ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାବଲିଗୁଡ଼ା ଗ୍ରାମରେ ବୈପାରିଗୁଡ଼ା 151 ବାଟାଲିୟନ ବି.ଏସ.ଏଫ କ୍ୟାମ୍ପରେ ଦ୍ୱିତୀୟ କମାଣ୍ଡାଣ୍ଟ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ଶିବିରରେ ଉଛୁଲାଗୁଡ଼ା, ଗୋରୁଡ଼ୁଗୁଡ଼ା, ରାମାଜୁଲାଗୁଡ଼ା ଏବଂ ପାଣ୍ଡିପଡ଼ା ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହୋଇଥିଲେ। ବିଶେଷ କରି ମହିଳା, ସ୍କୁଲ ଓ ଅଙ୍ଗନବାଡ଼ି ପିଲାମାନଙ୍କୁ ଏହି ଶିବିରରେ ସାମିଲ କରାଯାଇଥିଲା। ଆଗରୁ ଦୁର୍ଗମ ଅଞ୍ଚଳର ଲୋକେ ବି.ଏସ.ଏଫ ଯବାନମାନଙ୍କୁ ଦେଖି ଭୟ କରୁଥିଲେ। ତେଣୁ 151 ବାଟାଲିୟନ କମାଣ୍ଡାଣ୍ଟ ପ୍ରବୀଣ କୁମାର ପାବଲିଗୁଡ଼ା ଗ୍ରାମକୁ ଯାଇ ଆମେ ଦେଶ ପାଇଁ କାମ କରୁଛୁ, ଆମ ପ୍ରତି ଭୟ କରନ୍ତୁ ନାହିଁ ବୋଲି ଲୋକମାନଙ୍କୁ ବୁଝାଇବା ସହ ଲୋକମାନଙ୍କୁ ବାଜା ବାଇଦ, ଡେମସା ନାଚ କରାଇ ଲୋକଙ୍କୁ ଉତ୍ସାହିତ କରିଥିଲେ। କିଛି ବ୍ୟବହାର ସାମଗ୍ରୀ ତଥା ଶାଢ଼ୀ, ବାଲ୍ଟି, ହାଣ୍ଡି, କଡ଼େଇ, ଥାଳି ଏବଂ ଛାତ୍ରଛାତ୍ରୀମାନଙ୍କୁ ବହି, ଖାତା, କଲମ, କମ୍ପାସ ଇତ୍ୟାଦି ସାମଗ୍ରୀ ବାଣ୍ଟିଥିଲେ ଏବଂ ସେମାନଙ୍କ ନିକଟତର ହେବା ପାଇଁ ଉତ୍ସାହିତ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ଦେଶ ପାଇଁ ସେମାନଙ୍କର ବିଶେଷ ଅବଦାନ ଥିବା କଥା କହିଥିଲେ। ଏହି ଅଞ୍ଚଳରେ ଅଞ୍ଚଳବାସୀ ବି.ଏସ.ଏଫ ଯବାନମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶମନ୍ତପୁର ସରପଞ୍ଚ ରୋହିତ କୁମାର, ନାୟବ ସରପଞ୍ଚ କମଳା ନାୟକ, ପାବଲିଗୁଡ଼ା ଶିକ୍ଷକ ଶକ୍ତିଧର ସେଠୀ, ଦାମତ ଚାଟ୍ରିଆ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀମାନଙ୍କ ସମେତ ଆଖପାଖ ଗ୍ରାମର ବହୁତ ଲୋକ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsoneodia.in।